ଫେବୃଆରୀ 14 ଉପଲକ୍ଷେ ଆଶାରାମଜୀ ବାପୁ ଅନୁପ୍ରାଣିତ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ପବିତ୍ର ମାତୃପିତୃ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶାରଦା ବିଦ୍ୟା ମନ୍ଦିରଠାରେ ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ଚେତନାବାଦୀ ବ୍ୟକ୍ତି ତଥା ଅବସରପ୍ରାପ୍ତ ଶିକ୍ଷକ ନରହରି ମହାନ୍ତି ଯୋଗଦେଇ ପିତା ମାତା ଭଗବାନଙ୍କ ଠାରୁ ବଡ଼ ବୋଲି ମତବ୍ୟକ୍ତ କରିଥିଲେ। ତେଣୁ ତାଙ୍କ ପାଇଁ ଫେବୃଆରୀ 14 ତାରିଖ ଦିନକୁ ସମସ୍ତେ ମାତୃପିତୃ ପୂଜନ ଉତ୍ସବ ରୂପେ ପାଳନ କରିବାକୁ ମୁଖ୍ୟ ଅତିଥି ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନ ମଞ୍ଜରୀ ପଣ୍ଡା, ବିଶ୍ୱମ୍ବର ନାଥ, ବରିଷ୍ଠ ଶିକ୍ଷକ ପବନ କୁମାର ନାୟକ, ରତ୍ନାକର ସେନାପତି, ନାରାୟଣ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ମାତୃପିତୃ ପୂଜନ ଉତ୍ସବରେ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ସଦସ୍ୟ ସୁଶାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 100ରୁ ଅଧିକ ପିତାମାତା ଯୋଗ ଦେଇଥିବା ବେଳେ ବିଦ୍ୟାର୍ଥୀମାନେ ସେମାନେ ପୂଜା ଅର୍ଚ୍ଚନା କରିଥିଲେ। ଆୟୋଜିତ ଉତ୍ସବକୁ ସସ୍ମିତା ସ୍ୱାଇଁ, ସୁଶାନ୍ତ ସେନାପତି, ସୁଦେଷ୍ଣା ପାତ୍ର, କେଶବ ଚନ୍ଦ୍ର ସେଠୀ, ପ୍ରତିଭା ନାୟକ, ଦମୟନ୍ତୀ ଦାସ, ପ୍ରଭାତୀ ବାହାଲିଆ, ଅଜୟ ରାଉତ ପ୍ରମୁଖ ପରିଚାଳନା କରିଥିଲେ।
କ'ଣ ମତ ରଖିବେ?
ଭାରତ ପୃଥିବୀର ଏକ ଅନନ୍ୟ ଦେଶ। ଏହା ଅନନ୍ୟ ଏଇଥିପାଇଁ ନା ଭାରତର ପ୍ରଥା ପରମ୍ପରା ଏପରି ଜଣେ ସୁମଣିଷ କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ହେଇଛି, ମାତୃପିତୃ ପୂଜନ ଦିବସ, ପିଲାମାନଙ୍କର ମନରେ ପିତାମାତାମାନଙ୍କ ସହିତ ତାଙ୍କ ମନରେ ତାଙ୍କ ପ୍ରତି ଗୁରୁତ୍ୱ ତଥା ଭକ୍ତି ଆଣିବା ପାଇଁ ଏ କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଛି। ଏହା ବିଦ୍ୟାଳୟର ଏକ ଅପୂର୍ବ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତିବର୍ଷ ଯେତେ ଜଣ ଗାର୍ଡ଼ିଆନ୍ ଆସନ୍ତି, ଏ ବର୍ଷ ସର୍ବାଧିକ ଗାର୍ଡ଼ିଆନ୍ ଆସନ୍ତି। ସମ୍ପୂର୍ଣ୍ଣ ପଡ଼ିଆଟି ଆମର ପୂର୍ଣ୍ଣ ହୋଇଯାଇଥିଲା। ପିଲାମାନେ ଅତି ଉତ୍ସାହର ସହିତ ପିତାମାତାଙ୍କୁ ପୂଜା କରିଥିଲେ ଏବଂ ତାଙ୍କର ଗୁରୁତ୍ୱ ମଧ୍ୟ ଉପଲବ୍ଧି କରିଥିଲେ। ମୁଁ ଆଶା କରୁଛି ଏହା ପିଲାମାନଙ୍କର ଭବିଷ୍ୟତ ଗଠନରେ ତଥା ଜଣେ ଆଦର୍ଶ ନାଗରିକ ଭାବରେ ଏ ସମାଜରେ ହେବା ପାଇଁ ଏହା ନିଶ୍ଚିତ ଖୋରାକ ଯୋଗାଇବ। ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ଆମ ପିଲାମାନଙ୍କର ସବୁବେଳେ ଜୟ ହେଉ ଏବଂ ପିତାମାତାଙ୍କ ପ୍ରତି ତାଙ୍କର ଭକ୍ତି ସଦା ସର୍ବଦା ରହୁ।
କ'ଣ ମତ ରଖିବେ?
ନିଶ୍ଚିତ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କର ପାବନ ପ୍ରେରଣାରେ ସର୍ବତ୍ର ଆଜି ଭାରତ ସାରା 14 ତାରିଖକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରାଯାଉଛି। ଏହା ହେଉଛି ଏକ ଅନନ୍ୟ ପରମ୍ପରା। ବାସ୍ତବରେ ପିତାମାତାଙ୍କ ଠାରୁ ବଡ଼ ଦେବତା ଏ ସଂସାରରେ ଆଉ କେହି ନାହାନ୍ତି। ସେମାନଙ୍କର ଆଶୀର୍ବାଦ ଯଦି ତାଙ୍କ ସନ୍ତାନ ଉପରକୁ ରହିବ, ତାହେଲେ ସନ୍ତାନମାନେ ନିଶ୍ଚୟ ବିଶ୍ୱ ବିଜୟୀ ହେବେ ଆଉ ଆମ ଭାରତ ଦିନେ ବିଶ୍ୱଗୁରୁ ବନିବ। ଏହା ହିଁ ଆମ ଗୁରୁଦେବଙ୍କର ସଂକଳ୍ପ ଥିଲା ଏବଂ ସେଇଥିପାଇଁ ଆଜି ସମଗ୍ର ପଲ୍ଲୀରୁ ଦିଲ୍ଲୀ ଚଳଚଞ୍ଚଳ ପିତାମାତାଙ୍କୁ ପୂଜା କରିବା ପାଇଁ। ନିଶ୍ଚିତ ଏ ବାର୍ତ୍ତା ସର୍ବତ୍ର ପହଞ୍ଚିବ ଏବଂ ସବୁ ବିଦ୍ୟାର୍ଥୀମାନେ ଜାଣିବେ ବାସ୍ତବରେ ବଡ଼ ଦେବତା ହେଉଛି ତାଙ୍କ ବାପା ମା।
ଆଜି ଆଧୁନିକ ସଭ୍ୟତା ଯୁଗରେ ଏକ ନିଆରା ପ୍ରୋଗ୍ରାମ ଶାରଦା ବିଦ୍ୟା ମନ୍ଦିର ପକ୍ଷରୁ।
ନିହାତି ଭାବରେ ଇଏ ତ ଶାରଦା ବିଦ୍ୟା ମନ୍ଦିର ପ୍ରଥମ ବର୍ଷ ଏ କାର୍ଯ୍ୟକ୍ରମ ନୁହେଁ। ଦୀର୍ଘ 12 ବର୍ଷ ହେଲା ଶାରଦା ବିଦ୍ୟା ମନ୍ଦିର ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତ 2006 ମସିହାରୁ ଯେତେବେଳେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ଅନୁପ୍ରେରଣାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଯେ ଆଜିର ଦିନଟାକୁ ମାତୃପିତୃ ପୂଜନ ଉତ୍ସବ ଭାବରେ ଆଜି ପାଳନ କରାଯିବ। ଏ କାର୍ଯ୍ୟକ୍ରମ ଯେ ଶାରଦା ବିଦ୍ୟା ମନ୍ଦିର ଦୀର୍ଘ 12 ବର୍ଷ ହେଲା ଶରତ ଚନ୍ଦ୍ର ମହାପାତ୍ର ଯିଏ ଅଛନ୍ତି ଅଧ୍ୟକ୍ଷ ଏ ବିଦ୍ୟା ମନ୍ଦିରର, ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆଉ ସବୁ ମାତା ପିତାମାନେ ଯୋଗ ଦେଉଛନ୍ତି ଯେ ଆଜିର ଗୋଟେ ଇଂଲିଶ ସଭ୍ୟତାକୁ, ଗୋଟେ ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁ ଆଗାମୀ ଗୋଟେ ପିଢ଼ି ଯେ ଅନୁକରଣ ନ କରୁ, ଯେ ଆଜି ଗୋଟେ ଦିନ ସେଟାକୁ ମାତୃପିତୃ ପୂଜନ ଭାବରେ ପାଳନ କରୁ ଏବଂ ଭବିଷ୍ୟତରେ ମା ବାପାମାନେ କେମିତି ବେଶୀ ନିର୍ଯାତିତ ନ ହେବେ, ଯେ ପିଲାମାନଙ୍କ ଦ୍ୱାରା ଉଚିତ ସେ ସେବା ପାଇବେ, ସେ ଉଦ୍ଦେଶ୍ୟ ରଖାଯାଇକି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ ସର୍ବତ୍ର ସାରା ଭାରତବର୍ଷରେ ଆଜିର ଦିନ ଫେବୃଆରୀ 14 ତାରିଖ ମାତୃପିତୃ ପୂଜନ ରୂପେ ପାଳନ କରାଯାଉଛି।
ଭଣ୍ଡାରୀପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.